ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଦୋକାନ ଘରକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ଏହା ଏକ ନିଶ୍ଚିନ୍ତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଭୁବନେଶ୍ୱର ସ୍ମାର୍ଟ ସିଟିରେ ଲିଙ୍ଗରାଜ ମନ୍ଦିରର ଯେଉଁ ସୁନ୍ଦରୀକରଣ ପାଇଁ ପ୍ରଶାସନ ତରଫରୁ ଯେଉଁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି, ତାକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ବାସ୍ତବରେ କହିବାକୁ ଗଲେ ଯେଉଁମାନଙ୍କର ଉଚ୍ଛେଦ ପ୍ରକ୍ରିୟା, ଯେଉଁମାନଙ୍କର ଘର ଭଙ୍ଗାଯାଉଛି, ଯେଉଁମାନଙ୍କୁ ବିନା ନୋଟିସରେ ଯାଇକି ତାଙ୍କୁ ଉଚ୍ଛେଦ କରାଯାଉଛି ବିନା ଥଇଥାନ ପାଇଁ, ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଯେଉଁମାନେ ବାସିନ୍ଦା ଅଛନ୍ତି, ଯେଉଁମାନେ ଭଡ଼ା କରିକି ରହୁଥିଲେ, ଯେଉଁମାନେ ଭୋଗ ଦୋକାନ ଦେଇଥିଲେ, ସେମାନଙ୍କ ମନରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତାଙ୍କର କହିବାର କଥା ହେଲା, ଯଦି ପ୍ରଶାସନ ତରଫରୁ ଭଙ୍ଗାଯାଉଛି ଭଙ୍ଗାଯାଉ, କିନ୍ତୁ ବାସ୍ତବରେ ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇନି। ହଠାତ୍ ଆସିକି ଭାଙ୍ଗିବା ଦ୍ୱାରା ତାଙ୍କର ବହୁତ ଜିନିଷପତ୍ର ନଷ୍ଟ ହୋଇଛି, ଲକ୍ଷ ଲକ୍ଷ ଟଙ୍କା ବି ତାଙ୍କର ଲସ୍ରେ ପଡ଼ିଛନ୍ତି। ତ ଏଥିପାଇଁ ଗୋଟେ ଲିଙ୍ଗରାଜ ମନ୍ଦିର ଚାରି ପାଖରେ ଥିବା ବର୍ତ୍ତମାନ ସୁଦ୍ଧା ଯାହା ବି ଅପଡେଟ୍ ଅଛି, ବର୍ତ୍ତମାନ ସୁଦ୍ଧା ସେମାନେ ଆସିକି ସମସ୍ତେ ମିଳିତ ଭାବରେ ଆସିକି ଆଲୋଚନା କରୁଛନ୍ତି ଆଉ ଧାରଣା ବି ଦେଇଛନ୍ତି। ଯେଉଁ ଆମର ଅଛି ଭଜନ ମଣ୍ଡପ ଅଛି, ଭଜନ ମଣ୍ଡପକୁ ଯେତେବେଳେ ଭାଙ୍ଗିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଥିଲା, ସେଇ ସାମ୍ନାରେ ଆସିକି ସମସ୍ତେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆଉ ସେଇଠୁ ସବୁଠୁ ଗୋଟେ ବଡ଼ ବର୍ତ୍ତମାନ ଖବର ଯାହା ଆସୁଛି, ଆମର ସୁର ରାଉତରାୟ, ଯିଏକି ଜଟଣୀର ବିଧାୟକ ଅଛନ୍ତି, ସିଏ ବି ତାଙ୍କ ସହିତ ଆସିକି ଅଲରେଡ଼ି ଯୋଗଦାନ ଦେଇଛନ୍ତି। ଆଉ ତାଙ୍କର ସବୁଠୁ କହିବାର କଥା ହେଲା କି ସରକାର ଆସନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ଆଉ ବର୍ତ୍ତମାନ ସୁଦ୍ଧା ବି ଯାହା ଜଣାପଡ଼ିଛି, ସରକାର ଆଉ ପ୍ରଶାସନ ତରଫରୁ ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ବି ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ସେଥିପାଇଁ ଧୀରେ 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 ଯେଉଁ ଆଶା କରାଯାଉଥିଲା କି ଆଜି ଉଚ୍ଛେଦ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ କରାଯାଇପାରିବ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ତାହା ହେଇପାରିବ କି ନାହିଁ, ସବୁଠୁ ଗୋଟେ ବଡ଼ ସନ୍ଦେହ। କାହିଁକି ସମସ୍ତେ ବର୍ତ୍ତମାନ ଧୀରେ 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 ଲୋକମାନଙ୍କର ଯେଉଁ ଅସନ୍ତୋଷ ଦେଖାଯାଇଥିଲା, ଲୋକମାନଙ୍କର ଯେଉଁ ଗୋଟେ ମାନସିକତା ବର୍ତ୍ତମାନ ହୋଇଯାଇଛି କି ସଡନ୍ ଆସିକି ଘର ଭଙ୍ଗାଯାଇଛି ଆଉ ବିନା ନୋଟିସରେ ବି ଭଙ୍ଗାଯାଇଛି, ଆଉ ତାଙ୍କୁ ଆଉ ଥଇଥାନ ମଧ୍ୟ କେଉଁଠି କରାଯାଇନି, ତ ସେଥିପାଇଁ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଯାଇଛି। ଆଉ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଜୋରଜାର ରହୁଛି ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇ ସାରିଲେଣି।